ରାଜ୍ୟରେ ଖୋଲିବ ଓମ୍ଫେଡ୍ର ତିନିଟି ନୂଆ ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ ଖୋଲିବ ଏହି ତିନିଟି ନୂଆ ପ୍ଲାଣ୍ଟ। ଏହା ସହିତ ଓମ୍ଫେଡ୍ ମିନେରାଲ ୱାଟର ଏବଂ ଚକୋଲେଟ୍ ଆସିବ। ସେହିପରି ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଓମ୍ଫେଡ୍ର ସମୀକ୍ଷା ବୈଠକ ହେବା ପରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହିତ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହିତ 20ଟି କ୍ଷୀର ଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ପର୍ଯ୍ୟାୟକ୍ରମେ ଆଉ 27ରୁ 28ଟି ଖୋଲିବ। 2 କୋଟି ବକେୟା ରାଶି ରହିଛି। ତେବେ ନୋଟିସ୍ ପରେ 82 ଲକ୍ଷ ଆଦାୟ ହୋଇଛି। 7 ଦିନ ଭିତରେ ବକେୟା ନ ହେଲେ ନଦେଲେ ଆକ୍ସନ ନିଆଯିବ। ସେପଟେ ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଏଥିପାଇଁ ସପ୍ଲାଇ ଆରମ୍ଭ ହୋଇଛି। ଜଗନ୍ନାଥ ମନ୍ଦିରରେ ଦିନକୁ 4 ଟନ୍ ଘିଅର ଆବଶ୍ୟକ ରହିଛି। ପ୍ରତିଦିନ 8ରୁ 10 ଟନ୍ ଘିଅ ଉତ୍ପାଦନ ହେଉଛି। ତେଣୁ ଏହି ଆବଶ୍ୟକତା ପୂରଣ ପାଇଁ ଓମ୍ଫେଡ୍ ସକ୍ଷମ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ବଜାରଠାରୁ କମ୍ ଦରରେ ହୋଲସେଲ୍ ରେଟ୍ରେ ଘିଅ ଦିଆଯିବ। ଓମ୍ଫେଡ୍ ସଂସ୍ଥାକୁ ପୁନର୍ଗଠନ କରାଯିବା ସହିତ ଅଧିକ ଆତ୍ମନିର୍ଭର କରାଯିବ। ଚାଷୀଙ୍କ ପ୍ରୋତ୍ସାହନ ରାଶି 29 କୋଟି 7 ଦିନ ଭିତରେ ଦିଆଯିବ।
ଓମ୍ଫେଡ୍ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମ୍ଫେଡ୍ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମ୍ଫେଡ୍। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମ୍ଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ। ଏବଂ ଆମର ଓମ୍ଫେଡ଼୍ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି, ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି, ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମ୍ଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ତିନୋଟି ଆମେ ନୂଆ ପ୍ଲାଣ୍ଟ ଖୋଲିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ ଆଗାମୀ ଦିନରେ, ଯେଉଁଟାକି ରହିଛି ଆମର ସମ୍ବଲପୁର, ଗଞ୍ଜାମ ଏବଂ ବାଲେଶ୍ୱରଠାରେ। ଆମର ପ୍ଲାନିଂ ରହିଛି ଯେ ଆମେ ଆହୁରି ତିନୋଟି ନୂଆ ଡାଏରୀ କରିବା ପାଇଁ ଏବଂ ସେଠୁ ଯାହା ପ୍ରଡ଼କ୍ସନ୍ ହେବ, ଯେତିକି ଯାହା ଆବଶ୍ୟକ ରହିବ, ଓଡ଼ିଶାବାସୀଙ୍କର ସମସ୍ତ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓମ୍ଫେଡ଼୍ ପୂର୍ଣ୍ଣ କରିପାରିବ।
ତ ପ୍ରୋକ୍ୟୁରମେଣ୍ଟ ପାଇଁ ଏବଂ ପ୍ରୋସେସିଂ ପାଇଁ NDDB ଗୋଟେ DPR କରିକି ଦେଇଛନ୍ତି। ଏହା ସହିତ ଯେଉଁ ଇଣ୍ଟିଗ୍ରେଟେଡ୍ ଡେରି ମ୍ୟାନେଜମେଣ୍ଟ ସିଷ୍ଟମ, ତା ପାଇଁ ଗୋଟେ DPR ready କରିକି NDDB ଦେଇଛି। ଏହା ସହିତ ଯେଉଁ ଆମର ଡେଡିକେଟେଡ୍ ଆଇସ୍କ୍ରିମ୍ ପ୍ଲାଣ୍ଟ, ତାହାର DPR ready କରିକି ଆମକୁ NDDB ଦେଇଛି। ଏହା ସହିତ ଯେଉଁ ଆରିଲୋ ପ୍ଲାଣ୍ଟ ହେ, ଆରିଲୋ ପ୍ଲାଣ୍ଟର ଭ୍ୟାଲ୍ୟୁ ଆଡିସନ୍, ତା ପାଇଁ NDDB ଏବେ DPR କରିବାର କାମ ଆରମ୍ଭ କରିଛନ୍ତି। ଯେହେତୁ NDDB ହେଉଛି ଆପେକ୍ସ ବଡି କୋଅପରେଟିଭର और ମିଲ୍କ ସେକ୍ଟରରେ ସେ ଗୋଟେ ସୁପ୍ରିମ ବଡି, ତ ତାଙ୍କର ସହଯୋଗ ଯୋଗୁଁ ନିଶ୍ଚୟ ଓମ୍ଫେଡ୍ ଆଗକୁ ବଢ଼ିବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.